ନବୀନ ବାବୁ ନଥିବା ବେଳେ ବିଜେଡି ହାତକୁ ନେବାକୁ ପାଣ୍ଡିଆନ କରିଥିଲେ ବଡ଼ ଷଡ଼ଯନ୍ତ୍ର। ନବୀନଙ୍କ ଅସୁସ୍ଥତାକୁ ନେଇ ଫାଇଦା ମାରୁଥିଲେ ବବି ଦାସ। ଆଉ ଖାତିର କରୁନାହାନ୍ତି ନବୀନଙ୍କୁ, ମାନୁନାହାନ୍ତି ବିଜେଡି କଥା। ସାମ୍ନାକୁ ଆସିଲା ସତ କଥା। ଯାହାକୁ ତଡ଼ିଥିଲେ ନବୀନ, ପୁଣି ସେହି ପଦବୀରେ ବସିଛନ୍ତି ତଡ଼ାଖିଆ ନେତା ବିଧାୟକ। ହଁ ଦର୍ଶକ ବନ୍ଧୁ, ଅସୁସ୍ଥ ଅଛନ୍ତି ନବୀନ, ଆଉ ଏହି ସମୟରେ ବିଜେଡିରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ନବୀନ ନଥିବା ବେଳେ ବିଜେଡି ଭାଙ୍ଗିବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର, ଯାହାର ପ୍ରମାଣ ଏବେ ସାମ୍ନାକୁ ଆସିଛି। ନବୀନ ନିବାସରେ ନବୀନ ଏବେ ନାହାନ୍ତି, ସେ ଅସୁସ୍ଥ ହୋଇ ହସ୍ପିଟାଲରେ। ଆଉ ଏହି ସମୟରେ ନବୀନ ନିବାସକୁ ନିଜର କରିବା ସହ ନିଜ ନାଁରେ କରିବାକୁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। କଥା ଏବେ ଧରା ପଡ଼ିଛି। ବିଜେଡିରେ ଏହାକୁ ନେଇ ଏବେ ବଡ଼ ଚର୍ଚ୍ଚା ଚାଲିଛି। ଏମିତିକି ନବୀନ ଅସୁସ୍ଥ ହେବା ପରଠୁ କେହି କାହା କଥା ମାନିବାକୁ ପୁରା ନାରାଜ ଅଛନ୍ତି। କେହି କେହି ନବୀନକୁ ରାଗୁଥିବା ବେଳେ ଆଉ କେତେକ ନେତା ପୁରା ଦଳକୁ ବାଏ ବାଏ କରିଦେଲେଣି, ଯାହା ଏବେ ସାମ୍ନାକୁ ଆସିଛି। ହଁ, ଦଳରେ ଯାହାକୁ ଯେଉଁ ପଦବୀରେ ବସିବା କଥା ସେଇ ପଦବୀରେ ନ ରହି ଦଳର ନିଜେ ମୁଖିଆ ବୋଲି କହୁଛନ୍ତି। ଏପରିକି ନିଜ ପଦବୀକୁ ଉଲ୍ଲଂଘନ କରି ଅନ୍ୟ ପଦବୀରେ ବସି ହାକିମତି ଦେଖାଉଛନ୍ତି। ନିକଟରେ ପୁରୀରେ ଜନଜାଗରଣ ହୋଇଥିବା ବେଳେ ସେତେବେଳେ ଅନେକ ନେତା ଓ ବିଧାୟକ ନିଜ ପଦବୀକୁ ଉଲ୍ଲଂଘନ କରିଥିଲେ। ତାଙ୍କୁ ଯେଉଁ ପଦବୀ ମିଳିଥିଲା, ସେମାନେ ସେହି ପଦବୀରେ ନ ରହି ଅନ୍ୟ ଏକ ପଦବୀର ନାଁ ଦେଇକି ଅନେକ କଥା କହୁଥିଲେ, ବଡ଼ ବଡ଼ ହାକିମତି ବି ଦେଖାଉଥିଲେ। ଆଉ ଯେଉଁ କଥା ନବୀନ ଜାଣିବା ପରେ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ସେମାନଙ୍କୁ ବିଦା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନବୀନଙ୍କ କଥା ଏଇଠି ମାନିବାକୁ କେହି ନାହାନ୍ତି। ନବୀନ ଯାହା ଦୂରରୁ ରହି କହୁଛନ୍ତି, ତାର ବିପରୀତ ଏମାନେ କାମ କରୁଛନ୍ତି। ଆଉ ଯାହା ନବୀନଙ୍କୁ ଅସନ୍ତୋଷ ଲାଗିଛି। ଆଉ ନବୀନ ଅସନ୍ତୋଷ ହେଇ ତୁରନ୍ତ କହିଛନ୍ତି, ପାଣ୍ଡିଆନ ସହ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମୋ ନିର୍ଦ୍ଦେଶକୁ ମାନୁନାହାନ୍ତି, ସମସ୍ତଙ୍କୁ ତଡ଼ିଦିଅ, ପାଣ୍ଡିଆନକୁ ବି ଓଡ଼ିଶାରୁ ତଡ଼ିଦିଅ। ହଁ, କିଛି ଏମିତି କଥା ହେଉଥିବା ଏବେ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ହେଲେ ଯାହା କଥା ଶୁଣାଯାଉଛି ଯେ ନବୀନ ପୁରା ରାଗି ଯାଇଛନ୍ତି ସମସ୍ତଙ୍କ ଉପରେ, ଆଉ କହିଛନ୍ତି ଯେଉଁମାନେ ମୋ ନିର୍ଦ୍ଦେଶ ମାନୁନାହାନ୍ତି ତାଙ୍କୁ ଦଳରେ ବି ରଖିବା ଆଉ କୌଣସି ଆବଶ୍ୟକତା ନାହିଁ, ସେମାନଙ୍କୁ ଦଳରୁ ତଡ଼ିଦିଅ। ଯେଉଁମାନଙ୍କୁ ଯେଉଁ ପଦବୀ ମିଳିଛି, ସେମାନେ ତାଙ୍କ ନିଜ ପଦବୀର ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଏହା ଅନେକ ବଡ଼ ପାପ। ଏହି ପାପ ଆଦୌ କ୍ଷମଣୀୟ ନୁହେଁ ଆଉ ଏମାନଙ୍କର ଭୁଲ ଆଦୌ ବରଦାସ୍ତ କରାଯିବ ନାହିଁ। ତେଣୁ ଯେଉଁମାନେ ଏଭଳି କିଛି ଭୁଲ କରିଛନ୍ତି, ସେମାନଙ୍କୁ ତାଙ୍କ ଜାଗାରୁ ତଡ଼ିଦିଅ। Bureau report, Biraja news.